ଅଜିତ, ଯେଉଁଭଳି ଭାବରେ ଅଯଥା କଥାକୁ ଏବଂ ଯେଉଁ ସମ୍ବେଦନଶୀଳ ଘଟଣା ରହୁଛି, ସମ୍ବେଦନଶୀଳ ଘଟଣା ବର୍ତ୍ତମାନ ବିଚାରାଧୀନ ରହିଛି, କିନ୍ତୁ ତା ଭିତରେ ବିରୋଧୀ ୟାକୁ ନେଇ ଗୋଟେ ରାଜନୈତିକ ବାତାବରଣ ସୃଷ୍ଟି କରୁଛନ୍ତି ସେ ସମ୍ବେଦନଶୀଳ ଖବରକୁ ନେଇକି, ଏବଂ ତଦନ୍ତରେ ନିଶ୍ଚିତ ଭାବରେ ଇଏ ଗୋଟେ ବାଧା ସୃଷ୍ଟି କରୁଛି। ବିରୋଧୀଙ୍କର ଏଇଭଳି ମନୋଭାବକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଗତକାଲି ମଧ୍ୟ ଏହି ସମାନ ପ୍ରସଙ୍ଗ ଉଠାଇଥିଲୁ ଯେ ଯେତେବେଳେ ବି ଯେକୌଣସି ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ ଆସୁଛି ଏବଂ ଯଦି ସେଟା ଅପରାଧିକ ଘଟଣା ହେଉଛି, ତାହେଲେ ସେ ସମ୍ପର୍କରେ ପୋଲିସକୁ ମୁକ୍ତ ଭାବରେ କାର୍ଯ୍ୟ କରିବାର ଗୋଟେ ସୁଯୋଗ ସୃଷ୍ଟି କରାଯାଉ ନାହିଁ। ବିରୋଧୀ ଦଳଗୁଡ଼ିକ ସେମାନଙ୍କର ରାଜନୈତିକ ଫାଇଦା ବା ଗୋଟେ ଗଣମାଧ୍ୟମରେ ଚର୍ଚ୍ଚାରେ ରହିବା ପାଇଁ, ଗୋଟେ ହଟଚମଟ ସୃଷ୍ଟି କରିବା ପାଇଁ ଗୋଟିଏ ବିଭିନ୍ନ ସମୟରେ ଏ ଅପରାଧିକ ଘଟଣାକୁ ନେଇକରି ଏତେ ମାତ୍ରାରେ ସେମାନେ ରାଜନୈତିକ କାର୍ଯ୍ୟକଳାପ କରୁଛନ୍ତି ଯେ ତାଦ୍ୱାରା ତଦନ୍ତ ବାଟବଣା ହେବାର ଗୋଟିଏ ଦୃଢ଼ ଆଶଙ୍କା ଦେଖାଦେଉଛି। କାରଣ ଆପଣ ଦେଖୁଥିବେ ଯେ ବିଭିନ୍ନ ରାଜନୈତିକ ଦଳର ପ୍ରତି ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲେ, ଆଇନଜୀବୀମାନେ ମଧ୍ୟ କହୁଥିଲେ, ବୁଦ୍ଧିଜୀବୀମାନେ ମଧ୍ୟ ସେମାନଙ୍କର ପ୍ରତିକ୍ରିୟାରେ କହିଛନ୍ତି ଯେ ସମସ୍ତଙ୍କ ମନରେ ସେ ଗୋଟିଏ ସନ୍ଦେହ ସୃଷ୍ଟି ହେଉଛି। କାରଣ ଗୋଟିଏ ପଟେ ହେଉଛି ନ୍ୟାୟପାଳିକା ଉପରେ ଭରସା ଏବଂ ନ୍ୟାୟପାଳିକାର ମୁଖ୍ୟ ଉଦ୍ଦେଶ୍ୟ ଯେଉଁଟା ରହୁଛି ଯେ ଲୋକେ ଯିଏ ଦୋଷୀ ସେ ଦଣ୍ଡ ପାଉ ଏବଂ ଯିଏ ନିର୍ଦ୍ଦୋଷ ସେ ଅଯଥାରେ ଦଣ୍ଡ ବା ଆପଣଙ୍କର କୌଣସି ପ୍ରକାର ଟ୍ରାଏଲର ସମ୍ମୁଖୀନ ନ ହେଉ। ଏଇଟା ହେଉଛି ମୂଳ ଲକ୍ଷ୍ୟ, ଯେଉଁଥିପାଇଁ କି ଲୋକେ ପୋଲିସ ବା ନ୍ୟାୟପାଳିକା ଉପରେ ଭରସା ରଖୁଛନ୍ତି। କିନ୍ତୁ ବିରୋଧୀ ଦଳଗୁଡ଼ିକ ଯେଉଁଭଳି ଭାବରେ ଯେକୌଣସି ଗୋଟିଏ କାର୍ଯ୍ୟକ୍ରମ ହେଲେ ବା ଯେକୌଣସି ଗୋଟିଏ ଘଟଣା ଘଟିଲେ ଯେଉଁଭଳି ଭାବରେ ତାଙ୍କୁ ନେଇକି ରାଜନୀତି କରୁଛନ୍ତି, ଘଟଣାସ୍ଥଳରେ ପହଞ୍ଚୁଛନ୍ତି, ବାରମ୍ବାର ସେମାନେ ସ୍ମାରକପତ୍ର ଦେଉଛନ୍ତି, ଗଣମାଧ୍ୟମକୁ ଆସୁଛନ୍ତି, ଅଭିଯୋଗ ପ୍ରତି ଅଭିଯୋଗ ଚାଲୁଛି। ଏହାଦ୍ୱାରା ଗୋଟିଏ କଥା ହେଉଛି ଯେ ପୋଲିସ ଉପରେ ଗୋଟିଏ ଅଯଥା ମାନସିକ ଚାପ ସୃଷ୍ଟି ହେଉଛି ଯେ ପ୍ରକୃତରେ କିଏ ଦୋଷୀ। କାରଣ ବିରୋଧୀ ଦଳଗୁଡ଼ିକ ଏଭଳି ଏକ ସମୟ ଏଭଳି ଏକ ପରିସ୍ଥିତି ସୃଷ୍ଟି କରୁଛନ୍ତି ଯେ ଯାହାଦ୍ୱାରା ଯିଏ ନିର୍ଦ୍ଦୋଷ ତାକୁ ମଧ୍ୟ ଦୋଷୀ ବୋଲିକି ଛିଡ଼ା କରିଦିଆଯାଉଛି ମିଡ଼ିଆ ଆଗରେ, କେବଳ ବିରୋଧୀ ଦଳଗୁଡ଼ିକର ବୟାନବାଜି ଜରିଆରେ। ତେଣୁ ଏଇଥିରୁ ହିଁ ଦେଖାଯାଉଛି ଯେ ଘଟଣା ସମୟରେ ଆପଣ ଦୁଇ ତିନୋଟି ଘଟଣା ଭିତରେ ଘଟି ସାରିଲାଣି, ଯେଉଁ ଘଟଣା ଗୁଡ଼ିକର ଉଦାହରଣ ମଧ୍ୟ ଆପଣ ନେଇପାରିବେ। ସେଇ ଘଟଣା ଗୁଡ଼ିକ ଆପଣ ଯଦି ଦେଖିବେ ତାହେଲେ ସେଥିରେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପ୍ରକାର ଗଣମାଧ୍ୟମକୁ ବାଟବଣା କରିବାକୁ ଚେଷ୍ଟା କରୁଛନ୍ତି ବିରୋଧୀ ଦଳ ଏବଂ ଯିଏ ଦୋଷୀ ତା ପାଖରୁ ଦୂରେଇ ଯାଇକରି ନିର୍ଦ୍ଦୋଷ ପାଖରେ ପହଞ୍ଚିବାକୁ ଚେଷ୍ଟା କରାଯାଉଛି। ଏଥିରେ କ'ଣ ଉଦ୍ଦେଶ୍ୟ ରହୁଛି ବିରୋଧୀ ଦଳର, ତାର ଗୋଟିଏ ଏକ ସ୍ପଷ୍ଟ ଯେ ବିରୋଧୀ ଦଳ ଚାହୁଁଛି ଯେକୌଣସି ଇସ୍ୟୁରେ ଗୋଟିଏ ସରକାରଙ୍କୁ ଘେରିବାକୁ। କିନ୍ତୁ ବିରୋଧୀ ଦଳ ସରକାରଙ୍କୁ ଘେରିବାକୁ ବିରୋଧୀ ଦଳ ପାଖରେ ଅନେକ ବାଟ ଅଛି, ବିରୋଧୀ ଦଳ କରିପାରିବ। ବିଧାନସଭା, ଏବେ ବିଧାନସଭାର ମୌସୁମୀ ଅଧିବେଶନ ଚାଲିଛି, ବିରୋଧୀ ଦଳ ଚାହିଁଲେ ବିଧାନସଭାରେ ସମ୍ପୂର୍ଣ୍ଣ ଭାବରେ ଏହି ପ୍ରସଙ୍ଗରେ ଆଲୋଚନା କରିପାରିବେ, ତାଙ୍କ ପାଖରେ ସୁଯୋଗ ମଧ୍ୟ ରହିଛି। ଯେଉଁ କଥା ଆପଣଙ୍କର ବିଧାନସଭା ପୂର୍ବରୁ ଆପଣଙ୍କର ତିନି ଦଳର ବିଧାୟକ ଦଳ ବୈଠକ ହେଲା, ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଲେ, ସେଥିରେ ସ୍ପଷ୍ଟ ଭାବରେ କୁହାଗଲା ଯିଏ ଯେଉଁ ପ୍ରସଙ୍ଗ ଚାହିଁବେ ତାକୁ ବିଧାନସଭାରେ ସ୍ପଷ୍ଟ ଭାବରେ ଉଠିଲେ ଆଲୋଚନାର ସୁଯୋଗ ରହିଛି ସେ ଜାଗାରେ। କିନ୍ତୁ ଆଲୋଚନାର ସୁଯୋଗ ସୃଷ୍ଟି କରାଯାଉନାହିଁ, ଅଯଥା ହଟଚମଟ କରାଯାଉଛି, ଗୃହକୁ ଚଲେଇ ଦିଆଯାଉନାହିଁ। ଏବଂ ଆଜି ମଧ୍ୟ ଆପଣ ଦେଖିବେ ଗୋଟେ ପଟେ ଗୃହ ଚାଲୁନାହିଁ, ସେପଟେ ବିଜେପିର ତା ଅନୁସୂଚିତ ଜାତି ଅଧ୍ୟକ୍ଷ ସେ ବିଧାନ ତାଙ୍କର କାର୍ଯ୍ୟାଳୟରେ ସେ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ସିଧାସଳଖ ଭାବରେ ଯେଉଁ ମାନବବାଦୀ ସଂଗଠନ ଖୋର୍ଦ୍ଧାର ନାଁ ଉଠୁଛି, ଖୋର୍ଦ୍ଧାରେ ବାପ ପୁଅ ମାଡ଼ ଘଟଣାରେ ଯେଉଁ ମାନବବାଦୀ ସଂଗଠନ କଥା ଉଠୁଛି, ତାଙ୍କୁ ସିଧାସଳଖ ଭାବରେ କାଠଗଡ଼ାରେ ଛିଡ଼ା କରିସାରିଲେଣି। ତେଣୁ ଏଇଥିରୁ ଆପଣ ଦେଖୁଥିବେ ଯେ କିଭଳି ଭାବରେ ବିରୋଧୀ ଦଳର ଆଚରଣ ଏବଂ ଉଚ୍ଚାରଣ ରହୁଛି ଯେ ସେମାନେ ଯେତେବେଳେ ବାରମ୍ବାର କହି ଆସୁଛନ୍ତି ନ୍ୟାୟ ମିଳୁ, ନ୍ୟାୟ ମିଳୁ, ଆଇନ ତା ବାଟରେ କାର୍ଯ୍ୟ କରୁ, କିନ୍ତୁ ଆଇନକୁ ତା ବାଟରେ କାର୍ଯ୍ୟ କରିବାକୁ ସୁଯୋଗ ଦିଆଯାଉନାହିଁ। ଏଭଳି ଭାବେ ରାଜନୈତିକ ବୟାନବାଜିରେ ଆପଣଙ୍କର ଆଇନକୁ ତା ବାଟରେ ଯିବାକୁ ଦିଆଯାଉନାହିଁ, ଯେଉଁଥିରେ ଆଇନକୁ ବାଟବଣା କରିବାକୁ ଚେଷ୍ଟା କରାଯାଉଛି।